କିଡନାପିଂ କେସ୍ରେ ବାହାରିଛି ଆଜ୍ଞା, ଯେଉଁଟାକି ମୁଁ ଇନକ୍ୱାରି ମଗାଇଛି।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟେ ଅଛି, ଆପଣ କ'ଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି,
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହେଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି କିଏ ଛାଡ଼ୁଛି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ନା, ସାମଗ୍ରୀ ରହୁଛି, ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହେଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡ଼ିସିନ ଅଛି, ବାସ୍ ରଖ।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
ଆପଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡ଼ି ବି ପିଲା କେତେବେଳେ କେମିତି ନିଅନ୍ତି।
ସେ ଗାଡ଼ି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡ଼ିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି, ମୁଁ ଏତେ ସନ୍ଦେହ।
ନାଇଁ, ଗାଡ଼ିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି?
ଆଜ୍ଞା, ନା, ମୁଁ ସେମିତି ସନ୍ଦେହ କରିପାରିବିନି ଆଜ୍ଞା।
କିଏ ରଖିଛି ସେ?
ବାବା,
ଆପଣ ନିଜେ ରଖିଛନ୍ତି?
ନା।
ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଥିରୁ କିସ୍ ଫିସ୍ କରୁଛନ୍ତି, ଏଇଟା କ'ଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କ'ଣ ଆପଣ କ'ଣ ମତରେ ରଖିବେ?
ମତ କ'ଣ ରଖିବି? ମୁଁ ତ ଦେଖୁଛି, ମୁଁ ଆଉ ମତ କ'ଣ ରଖିବି ଆଜ୍ଞା?
ଆପଣ ଫଟୋ ଦେଖିଛନ୍ତି, ସେଇ ଫଟୋରେ ସେଇ ଫଟୋ ଆଇଛି, ଆପଣ ତାକୁ ନେଇ କ'ଣ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମୋ ପାଖକୁ ଆସିଛି ଫଟୋ ବି। ଆଜ୍ଞା। ମୁଁ ଆଉ କ'ଣ ରଖିବି?
ଆପଣଙ୍କୁ କ'ଣ ବଦନାମ କରାଯାଉଛି ନା କ'ଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତା ନିଶ୍ଚିତ ମୁଁ ବଦନାମୀ ହେଉଛି।
ହଁ, କ'ଣ ଯୋଉ ଫଟୋଟାକୁ ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ବଦନାମୀ ହେଉଛି।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯେଉଁ ଝିଅର ପରିବାର 8 ବର୍ଷ ଆସୁଥିଲେ।
ହଁ
8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର।
ହଁ
ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ।
ହଁ
ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କ'ଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇ ଆପଣମାନେ ହିଁ ବୁଝେଇବେ।
ସେ ଝିଅକୁ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା, ତାଙ୍କ ମଉସା ଘଟିଗଲେ।
ସେ ଝିଅ ଘର କୋଉଠି? ସେ ଏଠିକି ଆସନ୍ତି, 8 ବର୍ଷ ହେଲା ଆସୁଛନ୍ତି।
ହଁ,
ଝିଅଟିର ନାଁ କ'ଣ?
ମାମାଲି ଆଜ୍ଞା।
ମାମାଲି ଡାକ ନା, ଭଲ ନାଁଟା?
କ'ଣ ନା କି ସାହୁ ଗୋଟେ।
ଓହୋ, ଆପଣ କେତେ ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋ ପାଖକୁ 3 ବର୍ଷ, 8 ବର୍ଷ ହେଲେ 5 ବର୍ଷ ଖଣ୍ଡେ ଆସିଛି।
ଯୋଉ ସିଏ ଆପଣଙ୍କ ସେ ଯୋଉ ସିଏ ଝିଅଟି କ'ଣ କରେ?
ପାଠ ପଢ଼ୁଥିଲା।
ପାଠ ପଢୁଥିଲା। ଆପଣଙ୍କ ତାକୁ ନେଇକି ପୁରୀ ଯାଇଥିଲେ?
ଆଉ ପାଠ ପଢ଼ୁନି। ନାଇଁ ଆଜ୍ଞା, ନାହିଁ ଆଜ୍ଞା।
ଲଜରେ ରହିଥିଲେ? ଆପଣଙ୍କ ଯୋଉ ଫଟୋ ଗୁଡ଼ିକ ବୁଲୁଛି ବର୍ତ୍ତମାନ, ପ୍ରତ୍ୟେକ ଫଟୋ ଗୁଡ଼ା ଦେଖିଛନ୍ତି ଆପଣ?
ହଁ,
ସେ ଫଟୋକୁ ନେଇକି ଆପଣ କେତେ ସତ୍ୟତା ଭାବୁଛନ୍ତି ଅଛି ବୋଲି?
ମୁଁ ତ ଆଜ୍ଞା କିଛି ଜାଣିପାରୁନି ଆଜ୍ଞା।
ମିଛ, କପୋଳ କଳ୍ପିତ ନା? ମୁଁ କହିବିନି, ଆପଣ କୁହନ୍ତୁ କ'ଣ କହିବେ ଫଟୋ ଗୁଡ଼ିକୁ ନେଇ?
ଆଜ୍ଞା, କ'ଣ କହିବି? ନାଇଁ, ସେ ମିଛ ଆଜ୍ଞା।
ମିଛ।
ଆଜ୍ଞା।
ଆପଣଙ୍କ ମୁହଁ ଆସୁଛି ଫଟୋରେ?
ସତ କ'ଣ?
ଯଦି ପ୍ରମାଣ କରାଯାଏ, ଯଦି ପ୍ରମାଣ ହୁଏ?
ହଁ ଆଜ୍ଞା, ପ୍ରମାଣ ଆସିଲେ ଆଜ୍ଞା ଯାହା ଦଣ୍ଡ ଦେବି ମୁଁ ସେଥିପାଇଁ ରାଜି।
ସତଟା ତାହେଲେ କ'ଣ ବାବା? ଦୀର୍ଘ ଦିନ ଧରି ଆପଣଙ୍କୁ ଏଠିକାର ଲୋକମାନେ ଭଲ ପାଇବା ଦେଇଛନ୍ତି, କୋଉ ଦିନ ଇଏ କରିନାହାନ୍ତି, ତ ଆପଣ ଏଇଭଳି ଯୋଉ କାରୁକାର୍ଯ୍ୟ କରୁଛନ୍ତି, ତ ତାକୁ ନେଇକି ଲୋକ ହସା ପାଲଟିବେ ନା ନାହିଁ?
ହଁ, 35 ବର୍ଷ କାଳ ଆଜ୍ଞା ରହିଛି।
ଆପଣଙ୍କ ଏଇ ଯୋଉ ଗାଡ଼ିରୁ ବାହାରୁଛି ଭାଇଗ୍ରା ଟାବଲେଟ୍, ଯୋଉଗୁଡ଼ାକ ସେକ୍ସ କଲାବେଳେ ବ୍ୟବହାର କରାଯାଏ, ଆପତ୍ତି ଜିନିଷ, ସେଇଟା କେମିତି ବାହାରୁଛି ଆପଣ?
ସେଇଟା ମୁଁ ହିଁ ସେଇଟା ହିଁ ମୁଁ ଆଜ୍ଞା ଜାଣିନି। ସେଇଟା ହିଁ ମୁଁ ଜାଣିନି ଆଜ୍ଞା। ଯୋଉଟା ଜାଣିନି ମୁଁ କେମିତି କହିବି ଆଜ୍ଞା?
ଏ ଗାଡ଼ିରୁ ଆପଣଙ୍କର ବାହାରିଛି ନା ଆପତ୍ତିଜନକ ଜିନିଷ କେମିତି?
ଆଜ୍ଞା, ମୁଁ ଆଜ୍ଞା ଦେଖିନି ଏପର୍ଯ୍ୟନ୍ତ ଗାଡ଼ି ଆଜ୍ଞା।
ତାପରେ ଆପଣଙ୍କର ଯୋଉ ରୋପ୍ ବାହାରିଛି ଯୋଉ,
ଆଜ୍ଞା, ମୋର ଗାଡ଼ି ଆସି ମାସେ ହେଲା ବି ଥୁଆ ହେଇଛି ଗାଡ଼ି।
ଆଜ୍ଞା, ଆପଣଙ୍କ ଯୋଉ ରୋପ୍ ଗୁଡ଼ା ବାହାରିଛି ସେଗୁଡ଼ା କୋଉଠୁ ଆସିଲା?
ହଁ, ନମସ୍କାର।
କୋଉ ରୋପ କହିଲେ?
ସେ ଯୋଉ ରେଡ୍ କଲର୍ ଯୋଉ ଭେଲଭେଟ୍ ରୋପ୍,
ସେ ଇଏ କୁକୁର ବେଲ୍ଟ
ହ୍ୟାଲୋ, ଏଇ ବାବା
କୁକୁର ବେଲ୍ଟ ବାହାରିଛି
ଦି ଗୋଡ଼ରେ ପଶିକି ଏଠି ଲାଗିବ ଯୋଉଟା।
ଆଶ୍ରମ ରେଡ଼ ହେଉଛି ଟିକେ।
ଆପଣ କୁକୁର ରଖିଥିଲେ କି?
ହଁ, ଅଛି ନା
କେତେଟା?
ହଁ ଦାଦା।
ଗୋଟେ।